ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ରେକର୍ଡ ହୋଇଥିବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଥିଲା ନବରଙ୍ଗପୁରରେ, 60 ମିଲିମିଟର ରେନଫଲ୍ ରେକର୍ଡ କରାଯାଇଥିଲା। ଆଉ ସବୁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିଲା। ଏବେ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ଯାଏ ମୋଷ୍ଟଲି ଯେଉଁ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ବେଶୀ ବର୍ଷା ହେବାର ସମ୍ଭାବନା ଆଗାମୀ 3 ଦିନରେ ନାହିଁ, କାରଣ ସେମିତି କିଛି ପ୍ରମିନେଣ୍ଟ ସିଷ୍ଟମ ନାହିଁ ଏବେ ଯେଉଁଟାକି ବର୍ଷା ଦେବ। 13 ତାରିଖ ପରଠାରୁ, 13 ତାରିଖ କିମ୍ବା 13 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଆଉ ସେଥିପାଇଁକି 12 ତାରିଖରେ ହେଇପାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେଇପାରେ, ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କିମ୍ବା ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 14 ତାରିଖରେ ବି ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁରରେ। ଆଉ 15 ତାରିଖରେ ବି, 14 ତାରିଖରେ ବି ଅନେକ ସ୍ଥାନରେ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ବିଜୁଳି ଘଡ଼ଘଡ଼ି ବି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ କି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ବିଶେଷ କରି ଧ୍ୟାନ ଦେବା ପାଇଁ ପଡ଼ିବ। ବିଜୁଳି କୋଉଠି କୋଉଠି ଘଡ଼ଘଡ଼ି ସହିତ ହେଇପାରେ। ସେ ବିଜୁଳି ଘଡ଼ଘଡ଼ି ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି ଆଜି ଆଉ କାଲି, ମୋଷ୍ଟଲି ଆମର ଇଣ୍ଟିରିୟର ଓଡ଼ିଶା ଦେଖିବା ତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝରରେ ହେଇପାରେ। ଇଭିନ୍ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ବି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, 13 ତାରିଖ ଠାରୁ ଯୋଉ ବର୍ଷାର ବିସ୍ତୃତି କହିଲେ ସାମାନ୍ୟ ବୃଦ୍ଧି ପାଇବ, କୌଣସି ସିଷ୍ଟମ ରହିଛି ନା ମୌସୁମୀ ସକ୍ରିୟ କରିବା ପାଇଁ
ଆଉ ଏବେ 13 ତାରିଖ ବେଳ, 13 ତାରିଖ ଆଡ଼କୁ କିଛି ଗୋଟେ ଟ୍ରଫ୍ ଡେଭଲପମେଣ୍ଟ ହେବାର ଅଛି। ଟ୍ରଫ୍ କିମ୍ବା ତାପରେ ସର୍କୁଲେସନ୍ ଡେଭଲପ ହେଇପାରେ। ସେଇଥିପାଇଁ କି ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବି ରେନଫଲ୍ ଡେଫିସିଏଣ୍ଟ ଅଛି। ଆଜି ଯାଏ 28% ଡେଫିସିଏଣ୍ଟ ଅଛି। ଟୋଟାଲ ରେନ୍ ରେକର୍ଡ କରାଯାଇଛି 219.9 ମିଲିମିଟର ରେନ୍, କିନ୍ତୁ ସ୍ୱାଭାବିକ ରେନଫଲ୍ ହେବା ଦରକାର କି 304.2 ମିଲିମିଟର।